ସାରସକଣା ତହସିଲ ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ଚାଲିଛି ବେଆଇନ ବାଲି ଚଲାଣ। ପ୍ରଶାସନର ନୀରବତା ସମ୍ପୃକ୍ତି କରୁଛି ପ୍ରମାଣ। ମୟୂରଭଞ୍ଜ ଜିଲ୍ଲାର ରାଜନେତା ଓ ପ୍ରଶାସନିକ ଅଧିକାରୀମାନଙ୍କ ସ୍ୱାର୍ଥ ମେଣ୍ଟାଇ ମୁରୁମ ପଥର, ବାଲି ଭଳି ମୃଦୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ମାଫିଆମାନେ କୋଟି କୋଟି ଟଙ୍କାର ମୁନାଫା ପାଉଥିବା ବେଳେ ସରକାରଙ୍କ ତହସିଲକୁ ସେହି ସମ ପରିମାଣରେ ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି ପ୍ରତିଦିନ ଛାପା ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମରେ ଅଭିଯୋଗ ପ୍ରତିଫଳିତ ହେବାରେ ଲାଗିଛି। ମାତ୍ର କାର୍ଯ୍ୟାନୁଷ୍ଠାନ ବଦଳରେ ମିଳୁଛି ପ୍ରୋତ୍ସାହନ। ଏଥିଲାଗି ପ୍ରକୃତରେ ଦାୟୀ କିଏ, ଅମଲାତନ୍ତ୍ର ନା ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ବାଲି ଚଲାଣ। ସାରସକଣା ତହସିଲ ଅଧୀନ ସିରସା ପଞ୍ଚାୟତର ରୁଗୁଡ଼ି ସାହି ଓ ବଙ୍ଗଳା ଘାଟରୁ ସମ୍ପୂର୍ଣ୍ଣ ବେଆଇନ ବାଲି ଚଲାଣ ହେଉଥିବା ବେଳେ ପାଣ୍ଡରା ଘାଟରୁ ଅନୁମତିର ଅବଧି ସରିଯାଇଥିଲେ ମଧ୍ୟ ଦିନ ରାତି ଜେସିବି ସାହାଯ୍ୟରେ ବାଲି ଉଠାଇ ହାଇୱା ଯୋଗେ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଛି। ମାତ୍ର ତହସିଲଦାର କିମ୍ବା ରାଜସ୍ୱ ନିରୀକ୍ଷକ ଏହାକୁ ନଜର ନ ଦେଇ ମଝିରେ ମଝିରେ ସରକାରୀ କିମ୍ବା ବେସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ପରିବହନ କରୁଥିବା ଟ୍ରାକ୍ଟରଗୁଡ଼ିକୁ ଲୋକ ଦେଖାଣିଆ ଭାବେ ଜରିମାନା ଆଦାୟ କରୁଥିବାର ନଜର ରହିଛି। ବେଆଇନ ଚଲାଣ କରୁଥିବା ହାଇୱାଗୁଡ଼ିକୁ ଅଣଦେଖା କରି ନଜର ନଦେବା ବେଆଇନ କାର୍ଯ୍ୟଧାରୀଙ୍କ ସହିତ ସ୍ୱାର୍ଥର ମଧୁର ସମ୍ପର୍କକୁ ପ୍ରମାଣିତ କରୁଛି। ଏପରିକି ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଟ୍ରାକ୍ଟରଠାରୁ ଜରିମାନା ଆଦାୟ କରି ନିଜର ଦାୟିତ୍ୱ ସାରିଦେଉଛନ୍ତି ସତ, କିନ୍ତୁ ଯେଉଁ ଅଞ୍ଚଳରେ ବାଲି ଉତ୍ତୋଳନ ଦ୍ୱାରା ବଡ଼ ବଡ଼ ହ୍ରଦରେ ପରିଣତ ହୋଇଯାଇଛି, ସେଥିପ୍ରତି ପ୍ରଶାସନର ନିଘା ନାହିଁ। ଏହି ବାଲି ଚୋରାଚାଲାଣକୁ ନଜର ଦେବାକୁ ଯାଇ ପୂର୍ବରୁ ଅତିରିକ୍ତ ତହସିଲଦାର ଓ ଖବର ପ୍ରକାଶ ପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା ଓ ବାଲି ମାଫିଆଙ୍କ ବିରୋଧରେ ମାମଲା ରୁଜୁ ଭଳି କାର୍ଯ୍ୟାନୁଷ୍ଠାନ କରାଯାଇଥିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀ ଘାଟକୁ ସରକାର ନିଲାମ ଅବଧି ସରିଯାଇଥିବା ସତ୍ତ୍ୱେ କାହା ଆଶୀର୍ବାଦରେ ବାଲି ଉତ୍ତୋଳନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ନିଲାମ ଅବଧି ରହିଥାଏ, କେତେ ବାଲି ଉଠାନ୍ତି ତାର ହିସାବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟିଏ ଘର କରିବା ଲାଗି ଟ୍ରାକ୍ଟରରେ ବାଲି ଆଣିଲେ ତାଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଥିବା ବେଳେ ବାଲି ମାଫିଆଙ୍କ ସହିତ ସାରସକଣା ତହସିଲଦାର ମଧୁଚନ୍ଦ୍ରିକା କରି ବାଲି ମାଫିଆ ଦିନରାତି ହାଇୱା ଯୋଗେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବା ନଜରକୁ ଆସିଛି। ସେହିପରି ସାରସକଣା ତହସିଲ ଅଧୀନ ବାଘବୁଡ଼ା, ନଟା, କଳାପାଣି, ପାକଟିଆ, ପୋଖରଡିହା, କୋଟିଶଳ ଆଦି ଅଞ୍ଚଳରେ ଜଙ୍ଗଲ ନଷ୍ଟ କରି ଧଳା ପଥର ଖନନ କରି ବାହାର ରାଜ୍ୟକୁ ଶହ ଶହ ଟ୍ରିପ୍ ରାତ୍ରିରେ ଚଲାଣ କରାଯାଉଛି। ଏ ବାବଦରେ ତହସିଲଦାରଙ୍କୁ ସାଧାରଣ ଲୋକ ଜଣାଇଥିଲେ ମଧ୍ୟ ମାଫିଆଙ୍କଠାରୁ ମୋଟା ଅଙ୍କର ପାଉଣା ନେଇ ଚୁପ୍ ହୋଇ ବସିଛନ୍ତି। ତେବେ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଏହି ଲଘୁଜାତ ଖଣିଜ ଦ୍ରବ୍ୟରୁ ପ୍ରକୃତ ରାଜସ୍ୱ ଆଦାୟ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେବା ସହିତ ତହସିଲଦାରଙ୍କ ଏଭଳି ନୀତିକୁ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହେଉଛି। ତେବେ ଦେଖିବାକୁ ବାକି ରହିଲା, ମୃଦୁ ଖଣିଜ ସମ୍ପଦ ରଖିବାରେ ପ୍ରଶାସନ କେବେ ସଜାଗ ହେବ ଓ ଚୋରାବାଲି ଧଳା ପଥର ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।